ଚର୍ଚ୍ଚାକୁ ଫେରିଲେ କୌଶଲ ଦମ୍ପତି। କ୍ୟାଟ୍ରିନାଙ୍କ ଲାଇଫ୍ରେ ଏଣ୍ଟ୍ରି କଲେ ସୌତୁଣୀ। ବିକି କୌଶଲଙ୍କ ସହ ସେୟାର କଲେ ଫଟୋ। ବଲିଉଡର ମୋଷ୍ଟ ପପୁଲାର ଯୋଡ଼ି ବିକି କୌଶଲ ଓ କ୍ୟାଟ୍ରିନା କୈଫ ଗତ ବର୍ଷ ଦୁହେଁ ବିବାହ କରିଛନ୍ତି। ତେବେ ବିବାହକୁ ବର୍ଷେ ନ ବିତୁଣୁ ଏବେ ବିକିଙ୍କୁ ମିଳିଯାଇଛନ୍ତି ଆଉ ଜଣେ ପାର୍ଟନର। କ୍ୟାଟ୍ରିନାଙ୍କ ବୈବାହିକ ଜୀବନରେ ଏଣ୍ଟ୍ରି କରିଛନ୍ତି ସୌତୁଣୀ। ବିକି ଏବେ କ୍ୟାଟ୍ରିନାଙ୍କୁ ଛାଡ଼ି ତାଙ୍କ ସହ ସମୟ ବିତାଉଛନ୍ତି। ତେବେ ବାସ୍ତବରେ କଥା କ'ଣ କି, କ୍ୟାଟ୍ରିନାଙ୍କ ଏହି ସୌତୁଣୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡର ଫେମସ୍ କୋରିଓଗ୍ରାଫର ଫରା ଖାନ। ନିକଟରେ ଫରା ଖାନ ଓ ବିକି କୌଶଲ କ୍ରୋଏସିଆରେ ଏକ ସୁଟିଂ ବେଳେ ଏକାଠି ହୋଇଛନ୍ତି। ସେହି ସୁଟିଂ ବେଳର ଫଟୋକୁ ଫରା ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଫଟୋରେ ବିକି ବେଶ୍ ହ୍ୟାଣ୍ଡସମ୍ ଦେଖାଯାଉଥିବା ବେଳେ ଫରା ବ୍ଲାକ୍ ଚଷମା ପିନ୍ଧି ତାଙ୍କ ସହ ପୋଜ୍ ଦେଉଛନ୍ତି। ଏହି ଫଟୋକୁ ସେୟାର କରି ଫରା କ୍ୟାପସନରେ ମଜାଳିଆ ଢଙ୍ଗରେ ଲେଖିଛନ୍ତି, "ସରି କ୍ୟାଟ୍ରିନା, ବିକିଙ୍କୁ ଆଉ ଜଣେ ପାର୍ଟନର ମିଳିଯାଇଛନ୍ତି।" ଏଥିସହ ଏହି ଫଟୋକୁ ପୋଷ୍ଟ କରି ଫରା ତା ବ୍ୟାକଗ୍ରାଉଣ୍ଡରେ କଲ୍ ହୋ ନା ହୋ ଫିଲ୍ମର ଗୀତ ମଧ୍ୟ ଲଗାଇଛନ୍ତି। ତେବେ ଫରା ଖାନଙ୍କ ଏଭଳି ଥଟ୍ଟା ମଜା ଭରା ପୋଷ୍ଟ ଉପରେ ମିସେସ୍ କୌଶଲ ପ୍ରତିକ୍ରିୟା ଦେଇଛନ୍ତି। ସେ ଫରା ଓ ବିକିଙ୍କ ଫଟୋକୁ ରିସେୟାର କରି କହିଛନ୍ତି, "ଆପଣଙ୍କୁ ଅନୁମତି ଅଛି।" ଏଥିସହ କ୍ୟାଟ୍ରିନା ଏକ ଲାଲ ରଙ୍ଗର ହାର୍ଟ ଇମୋଜି ମଧ୍ୟ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। Bureau report, rising Odisha.